ସାମ୍ନାକୁ ଆସିଲା ବଡ଼ ଖବର। 15ରୁ ସାରା ଦେଶରେ ଆରମ୍ଭ ହେବ ମେରି ମାଟି ମେରା ଦେଶ ଅଭିଯାନ। କଳସରେ ଦିଲ୍ଲୀ ଆସିବେ 7500 ଗାଁ ମାଟି। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। 15ରୁ ସାରା ଦେଶରେ ମେରେ ମିଟ୍ଟି ମେରି ଅଭିଯାନ, କଳସରେ ଦିଲ୍ଲୀ ଆସିବ 7500 ଗାଁ ମାଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ଦିବସ ପାଖେଇ ଆସୁଥିବା ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ଖୁବ୍ ଶୀଘ୍ର ମେରେ ମିଟ୍ଟି ମେରି ଦେଶ ଅଭିଯାନ ଆରମ୍ଭ ହେବ। ଆକାଶବାଣୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଅମୃତ ମହୋତ୍ସବ କାଳରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଲକ୍ଷ ଲକ୍ଷ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ସ୍ୱତନ୍ତ୍ର ଶିଳାଲେଖମାନ ସ୍ଥାପନ କରାଯିବ। ଶ୍ରୀ ମୋଦି କହିଛନ୍ତି, ମେରି ମିଟ୍ଟି ମେରି ଜାନ୍ ମେରି ଅଭିଯାନରେ ସାରା ଦେଶର ଅମୃତ କଳସ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ସମୟରେ ଦେଶର ବିଭିନ୍ନ ସ୍ଥାନରେ ଚାରା ଅଣାଯିବ। ଏହି 7500 କଳସରେ ବିଭିନ୍ନ ସ୍ଥାନରୁ ମାଟି ଅଣାଯିବ। ସେହି ମାଟି ଓ ଚାରାଗୁଡ଼ିକ ରୋପଣ କରାଯାଇ ଜାତୀୟ ଯୁଦ୍ଧ ସ୍ମାରକୀ ଦିବସରେ ନିକଟରେ ଅମୃତ ବାଟିକା ସ୍ଥାପନ କରାଯିବ। ସେ କହିଛନ୍ତି, ଅମୃତ ବାଟିକା ଏକ ଭାରତ ଶ୍ରେଷ୍ଠ ଭାରତୀୟ ଏକ ପ୍ରତିଫଳନ ହେବ। ଶ୍ରୀ ମୋଦି କହିଛନ୍ତି, ଏହି ଅଭିଯାନରେ ଅଂଶଗ୍ରହଣ କରିବା ପାଇଁ ଅମୃତ କଳସ ଆଗାମୀ 25 ବର୍ଷ ଧରି 25 ବର୍ଷ ପାଇଁ ପଞ୍ଚପଣ ବା ପାଞ୍ଚଟି ପ୍ରତିଜ୍ଞା ପାଇଁ ଶପଥ ନିଆଯିବ। ଏହି ଜରିଆରେ ଦେଶରେ ପବିତ୍ର ମାଟିକୁ ଧରି ଶପଥ ଗ୍ରହଣ କରି ସେଲ୍ଫି ଅପଲୋଡ଼ କରିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଗତବର୍ଷ ସ୍ୱାଧୀନତା ଦିବସରେ ସାରା ଦେଶ ହର ଘର ତିରଙ୍ଗା ଅଭିଯାନ ପାଇଁ ଆଗେଇ ଆସିଥିଲା। ଚଳିତ ବର୍ଷ ମଧ୍ୟ ପ୍ରତ୍ୟେକ ଘରେ ସ୍ୱାଧୀନତା ଦିବସ ତିରଙ୍ଗା ପତାକା ଉଡ଼ାଯିବ ଉଚିତ ବୋଲି ସେ ମତ ଦେଇଛନ୍ତି।